କଳାହାଣ୍ଡି ଜିଲ୍ଲାକୁ। କଳାହାଣ୍ଡି ଜିଲ୍ଲାରେ ଯେଉଁ ସ୍ଥିତି ପୂର୍ବ ବର୍ଷମାନଙ୍କରେ ମଧ୍ୟ ଆମ ନଜରକୁ ଆସିଛି, ବର୍ତ୍ତମାନ ପୁଣି ଥରେ ସେ ସମାନ ସ୍ଥିତି, ଯାହାକୁ ନେଇକି ଚାଷୀ ସମାନ ଅଭିଯୋଗ କରିଛନ୍ତି, ଦାବି କରୁଛନ୍ତି, କିନ୍ତୁ ସେମାନଙ୍କୁ ସୁଫଳ ନ ମିଳୁଥିବା ଅଭିଯୋଗ ଆସିଛି। ମଣ୍ଡି ଖୋଲିଛି, ଚାଷୀଙ୍କର ପଞ୍ଜୀକରଣ ହୋଇପାରି ନାହିଁ କିମ୍ବା ସେମାନଙ୍କୁ ଟୋକନ ମଧ୍ୟ ମିଳିନାହିଁ, ଯାହାଫଳରେ ସେମାନେ ଧାନ ବିକ୍ରି କରିବାରେ ଅସମର୍ଥ ହେଉଛନ୍ତି। କ'ଣ ସେମାନଙ୍କର ଦାବି ରହୁଛି, ଅଂଶୁମାନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚାଷୀଙ୍କର ଏ ସମସ୍ୟା ନେଇକି କ'ଣ ଗ୍ରାଉଣ୍ଡର ସ୍ଥିତି?
ବନ୍ଦା, ଦେଖନ୍ତୁ, ଆମେ ବାରମ୍ବାର ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ସବୁବେଳେ ଖବର ପ୍ରସାରଣ କରି ଆସୁଛୁ। ଆଉ ନଭେମ୍ବର 25 ତାରିଖରୁ ଧାନ ମଣ୍ଡି କଳାହାଣ୍ଡି ଜିଲ୍ଲାରେ ଖୋଲିଛି, 213 ଗୋଟି ଧାନ ମଣ୍ଡି ଖୋଲିଛି। କିନ୍ତୁ ଯାହା ଆଶା କରାଯାଉଥିଲା କି ଚଳିତ ବର୍ଷ ସ୍ୱାଭାବିକ ପରିସ୍ଥିତିରେ ମଣ୍ଡି ଚାଲିବ, କିନ୍ତୁ ପ୍ରଶାସନ ବର୍ତ୍ତମାନ ବି ଫେଲ୍ ମାରିଛି ମଣ୍ଡି ପରିଚାଳନା କରିବାରେ। ଯେହେତୁ ଦେଖିବେ ବିଭିନ୍ନ ମଣ୍ଡିରେ ଆଜି ବି ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତ ଗୋଟିଏ ଆଶ୍ୱସ୍ତିକର କଥା ହେଲା, ଯେଉଁ ଚାଷୀମାନେ ରାତି ତମାମ ଉଜାଗର ହେଇକି ସେମାନେ ଶୀତ କାକରରେ ସେମାନେ ଧାନକୁ ଜଗି ବସୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଟା ପାଣିପାଗ ବିଭାଗର ପରିବର୍ତ୍ତନ, ସେଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା ତାଙ୍କ ପାଇଁ। ଆଉ ଏଇଥିପାଇଁ କହିଲି ଏ କଥା, ଯେହେତୁ ସେମାନେ ଶୀତ କାକରରେ ପଡ଼ି ରହୁଥିଲେ, କିନ୍ତୁ ବର୍ତ୍ତମାନ ସେଟା ବର୍ତ୍ତମାନ ମାନେ ପାଣିପାଗ ପରିବର୍ତ୍ତନ ଯୋଗୁଁ ସେମାନେ କିଛିଟା ଆଶ୍ୱସ୍ତି ଲାଗୁଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବା, ସେମାନଙ୍କର କଷ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ତାର କାରଣ ହେଲା ବର୍ତ୍ତମାନ ବି ଚାଷୀମାନଙ୍କୁ ଟୋକନ୍ ମିଳିପାରି ନାହିଁ। ଆଉ ଗୋଟେ ଉଦାହରଣ ଦେବି ମୁଁ କି ଧର୍ମଗଡ଼ ବ୍ଲକର ଖଇରପଦର ଗୋଟେ ପ୍ୟାକ୍ସ ଅଛି, ସେ ପ୍ୟାକ୍ସ ଅଧୀନରେ 55 ଜଣ ଚାଷୀଙ୍କର ଆଜି ପର୍ଯ୍ୟନ୍ତ ଟୋକନ୍ ମିଳିନାହିଁ। ୟାକୁ ନେଇ ଯଦି କହିବା, ଗତ 2 ମାସ ହେଲା ମଣ୍ଡି ଆରମ୍ଭ ହେଲା ଦିନଠାରୁ ସେମାନେ ରାସ୍ତାରୋକ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନାହିଁ। ପ୍ରଶାସନକୁ ବାରମ୍ବାର ଗୁହାରି କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ କେବଳ ଆଶ୍ୱାସନା ଦିଆଯାଉଛି ଯେ ଏ ସମାଧାନ କରାଯିବ ସମସ୍ୟାର। କିନ୍ତୁ ଆଜି ଧାନ ସେମାନେ ଚାଷୀମାନେ ମାନେ ନଭେମ୍ବର ପୂର୍ବରୁ ସେମାନେ ଅମଳ କରିକି ନିଜ ଖଳାରେ ଗଦା କରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଧାନ ବିକିବାରେ ଅସମର୍ଥ ହେଉଛନ୍ତି। ଏଇଟା ଗୋଟିଏ ମଣ୍ଡିର କଥା ନୁହଁ, କଳାହାଣ୍ଡି ଜିଲ୍ଲାର ଅଧିକାଂଶ ମଣ୍ଡିରେ ଯଦି କହିବା କି ଟୋକନ ସମସ୍ୟା ଲାଗି ରହିଛି। ତ ୟାକୁ ନେଇ ଯଦି କହିବା କି ବର୍ତ୍ତମାନ ମଧ୍ୟ ଚାଷୀ ଆନ୍ଦୋଳନ ଧୀରେ ଧୀରେ ତେଜିବାରେ ଲାଗିଛି। ଆଉ ଗୋଟେ କଥା ବନ୍ଦିତା, ଯେଉଁ ଧର୍ମଗଡ଼ ମଣ୍ଡି, ଯେଉଁ ସଦର ମଣ୍ଡି ଅଛି, ସେଠି କିଛି ଚାଷୀଙ୍କ ସାଙ୍ଗରେ ଆମେ ଗତକାଲି କଥା ହେଉଥିଲୁ। ଯେତିକି ବେଳେ ଦୈତାରୀ ଲହଜଲ ଜଣେ ଚାଷୀ ସେ ସିଧାସଳଖ ଅଭିଯୋଗ କରିଛନ୍ତି, ଦୀର୍ଘ ଦିନରୁ ତାଙ୍କର ଧାନ ପଡ଼ିଛି ଧାନ ମଣ୍ଡିରେ, କିନ୍ତୁ ତାଙ୍କର ଧାନ ବର୍ତ୍ତମାନ ସୁଦ୍ଧା ଉଠି ପାରୁନାହିଁ। ଆଉ କିଛି ଦିନ ପରେ ତାଙ୍କର ଟୋକନ ମଧ୍ୟ ଲ୍ୟାପ୍ସ ହେଇଯିବ। କିନ୍ତୁ ଯେଉଁ ସ୍ଲୋ ଲିଫ୍ଟିଂ ହେଉଛି, ଆମେ ଯାହା ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଥିଲୁ, ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ରହିଛି, ଧର୍ମଗଡ଼ ମଣ୍ଡିରେ ଗୋଟେ ପ୍ୟାକ୍ସ ଦ୍ୱାରା ପରିଚାଳିତ ହେଉଛି, ଆଉ ଗୋଟେ ଗୋଷ୍ଠୀ ରହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ, ଯେଉଁଟାକି ପ୍ୟାକ୍ସର ଯେଉଁଟା ମାନେ ପ୍ୟାକ୍ସ ଅଧୀନର ଯେଉଁ ଚାଷୀମାନେ ଆସୁଛନ୍ତି ସେମାନଙ୍କ ଧାନ ଠିକ୍ଠାକ୍ରେ ଉଠି ଯାଉଛି, କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କର ଧାନ ଉଠି ପାରୁନି। ଧର୍ମଗଡ଼ରେ NAC ଏବଂ ଗ୍ରାମାଞ୍ଚଳରୁ ଆସେ, ତ NACର ଧାନକୁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସେମାନେ ଉଠାଇବା କଥା, ତ ସେମାନେ ବର୍ତ୍ତମାନ ପରିଚାଳନାରେ ଫେଲ୍ ରହିଛନ୍ତି। ଆଉ ଗୋଟେ ପ୍ରମୁଖ କାରଣ ହେଇଛି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ଅଭିଜ୍ଞତା ହୁଏତ କମ୍ ଥାଇପାରେ, କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ ସେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟୋଜିତ କରିଛନ୍ତି, ଆଉ କିଛି ମିଲର୍ସ ମଧ୍ୟ ଏଥିରେ ନିୟୋଜିତ ହେଇଛନ୍ତି, ଯେଉଁ ମିଲର୍ସ ମାନଙ୍କ ତାଙ୍କ ଅଧୀନରେ ହିଁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ତ ଯେହେତୁ ସେମାନେ ଧୀରେ ଧୀରେ ଧାନ ଉଠାଇବା ବନ୍ଦ କରିଦେବେ, କମ୍ କରିଦେବେ, ତ ନିଶ୍ଚିତ ଭାବରେ ଚାଷୀ ତଳିତାଳନ୍ତ ହେବ। ଚାଷୀ ଚାହିଁବ ଯେତିକି ବେଳେ କି ମୋ ଧାନଟା କେମିତି ଶୀଘ୍ର ଉଠିଯାଉ, ତାପରେ ଯେଉଁ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କି ଯେଉଁ ମିଲର ପଡ଼ିଛନ୍ତି, ସେମାନେ ଚାଷୀଙ୍କୁ ବାଧ୍ୟ କରିବେ କି ତମର 7 କିଲୋ 8 କିଲୋ କଟନୀ ଦିଅ।
ନିହାତି ଏଇ ଅବ୍ୟବସ୍ଥା ଅନିୟମିତତା ନେଇକି ବାରମ୍ବାର ଚାଷୀ ଅଭିଯୋଗ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଦାବି କରିଛନ୍ତି, କିନ୍ତୁ କିଛି ତାର ସୁଫଳ ମିଳୁନଥିବା ବି ଅଭିଯୋଗ ହୋଇଛି। କାହିଁକିନା ବାରମ୍ବାର ସେଇ ସମସ୍ୟା ହିଁ ସେମାନେ ଭୋଗ କରୁଛନ୍ତି। ମଣ୍ଡି ଖୋଲିଲାଣି 25 ତାରିଖରୁ, କିନ୍ତୁ ମଣ୍ଡି ଖୋଲିବା ପରେ ବି ନଭେମ୍ବର 25ରୁ ମଣ୍ଡି ଖୋଲିଲାଣି, ଖରିଫ ଧାନ ସଂଗ୍ରହ ବି ଆରମ୍ଭ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଚାଷୀ ଏମିତି ଅଛନ୍ତି ଯେଉଁମାନଙ୍କୁ ଧାନ ପଞ୍ଜୀକରଣ ହୋଇନାହିଁ, ତା ଛଡ଼ା ସେମାନଙ୍କୁ ଟୋକନ ବି ମିଳିନାହିଁ। କେମିତି ସେମାନେ ଧାନ ବିକ୍ରି କରିବେ, ଚିନ୍ତାରେ ତ ରହିବା ସ୍ୱାଭାବିକ। ତେବେ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ କେବଳ ଆଶା କରିପାରିବା କି ସେ ନେଇକି ପ୍ରଶାସନିକ ସଚେତନତା, ପ୍ରଶାସନିକ ସ୍ତରରେ ସେମାନଙ୍କ ଉପରେ ଦୃଷ୍ଟି ଦିଆଯିବ। ଏବଂ ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଶୁଭମ, ଅଭୟ ଏବଂ ନିରୁପମା ତମାମ ଆଲୋଚନା ପାଇଁ।